ବନ୍ଧୁଗଣ, ଯେତେବେଳେ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ସମର୍ପଣ ଏବଂ ସାହସ ସହିତ ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୋଇଥାଏ, ସେତେବେଳେ ପରିସ୍ଥିତି ଗୁଡ଼ିକ ମଧ୍ୟ ଧୀରେ ଧୀରେ ତା ସପକ୍ଷରେ ପରିବର୍ତ୍ତନ ହେବା ଆରମ୍ଭ କରିଦେଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏପରି ଏକ ଗୋଚର ବିଷୟରେ ଆଲୋଚନା କରିବା, ଯାହା ମକର ରାଶିର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଦେବ। କାରଣ ହେଉଛି 11 ମଇ 2026ରେ ଦେବସେନାପତି ମଙ୍ଗଳ ନିଜ ରାଶି ମେଷ ରାଶିରେ ପ୍ରବେଶ କରିସାରିଛନ୍ତି। ତେବେ ଶୁଣିବାକୁ ତ ଏହା ଏକ ସାଧାରଣ ଗ୍ରହ ଗୋଚର ପରି ଲାଗୁଛି, କିନ୍ତୁ ବାସ୍ତବରେ ମଙ୍ଗଳ ମହାରାଜ ପ୍ରାୟ ଦେଢ଼ ବର୍ଷ ପରେ ସ୍ୱରାଶିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏପର୍ଯ୍ୟନ୍ତ ସେ ଶନିଙ୍କ ସହିତ ଆପଣଙ୍କ ତୃତୀୟ ଘରେ ଗୋଚର କରୁଥିଲେ। ତେଣୁ କିଛି ସମୟ ପାଇଁ ଆପଣ ମାନସିକ ଚାପ, ଘର ପରିବାର ବିଷୟରେ ଚିନ୍ତା, ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ କିମ୍ବା ଆପଣଙ୍କ କାମରେ କିଛି ବାଧା ମଧ୍ୟ ଅନୁଭବ କରିଥିବେ। ଯଦି ଆପଣ ମଧ୍ୟ ନିଜ ଜୀବନରେ ଏପରି କିଛି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ତେବେ କମେଣ୍ଟ କରିକି ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। କିନ୍ତୁ ବର୍ତ୍ତମାନ 11 ମଇରୁ ମଙ୍ଗଳ ଶନିଙ୍କ ବନ୍ଧନରୁ ମୁକ୍ତ ହୋଇସାରିଛନ୍ତି ଏବଂ ପୂର୍ଣ୍ଣ ଶକ୍ତି ସହିତ ଆପଣଙ୍କର ଚତୁର୍ଥ ଘରେ ପ୍ରବେଶ କରିଛନ୍ତି। ଚତୁର୍ଥ ଘର, ଯାହାକୁ କି ସୁଖ, ଶାନ୍ତି, ପରିବାର, ସମ୍ପତ୍ତି, ଯାନବାହନ ଏବଂ ମାନସିକ ସ୍ଥିରତାର ଘର ବୋଲି ବିବେଚନା କରାଯାଏ। ତେଣୁ ଏହା ଫଳରେ ଏବେ ଆପଣ ନିଜ ଜୀବନରେ ନୂତନ ଶକ୍ତି, ନୂତନ ଦିଗ, ନୂତନ ଉତ୍ସାହ ଦେଖିବାକୁ ପାଇବେ। ତେଣୁ ଯଦି ଆପଣ ଜଣେ ମକର ରାଶିର ଜାତ ବ୍ୟକ୍ତି ଅଟନ୍ତି, ତେବେ ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏହା ବ୍ୟତୀତ ମକର ରାଶି ହେଉଛି ସେଇ ରାଶି ଯେଉଁଠାରେ କି ମଙ୍ଗଳଙ୍କୁ ଉଚ୍ଚ ବୋଲି ବିବେଚନା କରାଯାଏ। କିନ୍ତୁ କାହିଁକି କରାଯାଏ? ତା କାରଣ ହେଉଛି ମକର ରାଶି ହେଲା କର୍ମ ଏବଂ ଶୃଙ୍ଖଳାର ରାଶି ଏବଂ ମଙ୍ଗଳ ହେଲେ ଏକ ଯୋଦ୍ଧା ଗ୍ରହ। ତେଣୁ ଯେତେବେଳେ ଜଣେ ଯୋଦ୍ଧା ସଠିକ ଦିଗ ଏବଂ ସଠିକ ଲକ୍ଷ୍ୟ ପାଇଥାଏ, ସେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ। ଏବଂ ଏହି କାରଣରୁ ମଙ୍ଗଳଙ୍କର ଏହି ଗୋଚର ଆପଣଙ୍କ ଜୀବନରେ ଅଟକି ରହିଥିବା କାମ ଗୁଡ଼ିକୁ ଆଗକୁ ବଢ଼ିବା ପାଇଁ ଗତି ପ୍ରଦାନ କରିବ। ଆଉ ମଧ୍ୟ ଯଦି ଆପଣ କିଛି ସମୟ ଧରି ପାରିବାରିକ ଉତ୍ତେଜନା ଅନୁଭବ କରୁଛନ୍ତି, ମାନସିକ ଶାନ୍ତିର ଅଭାବ ରହିଛି, ସମ୍ପତ୍ତି କିମ୍ବା ଜମି ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ଅଟକି ଯାଉଛି କିମ୍ବା ନିରନ୍ତର ଭାବରେ ଆପଣଙ୍କର ମନ ଅସ୍ଥିର ରହୁଛି, ତେବେ ମଧ୍ୟ ଏହି ପରିସ୍ଥିତି ଗୁଡ଼ିକ ଧୀରେ ଧୀରେ ଏବେ ପରିବର୍ତ୍ତନ ହେବା ଆରମ୍ଭ କରିବ। ତା ସହିତ ଚତୁର୍ଥ ଘରେ ମଙ୍ଗଳଙ୍କର ଉପସ୍ଥିତି ଭୌତିକ ସୁଖ ସମୃଦ୍ଧିକୁ ବୃଦ୍ଧି କରିଥାଏ, ଲକ୍ଜରୀ ଲାଇଫକୁ ପ୍ରେଜେଣ୍ଟ କରିଥାଏ, ଯାହାଫଳରେ ଘର, ଯାନବାହନ, ଜମି, ସମ୍ପତ୍ତି କିମ୍ବା ପରିବାର ସମ୍ବନ୍ଧୀୟ ମାମଲା ଗୁଡ଼ିକରେ ଏବେ ଆପଣ ସକାରାତ୍ମକ ଫଳାଫଳ ଦେଖିବାକୁ ପାଇବେ। ବିଶେଷ ଭାବରେ ଏହି ସମୟ ସେମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିବ, ଯେଉଁମାନେ ଏକ ନୂତନ ଘର କିଣିବା ବିଷୟରେ ଭାବୁଥିଲେ, ଜମି କିଣିବା ବିଷୟରେ ଚିନ୍ତା କରୁଥିଲେ କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କୌଣସି ଏକ ପ୍ରମୁଖ ନିଷ୍ପତ୍ତି ନେବା ବିଷୟରେ ମଧ୍ୟ ଚିନ୍ତା କରୁଥିଲେ। ତଥାପି ବନ୍ଧୁଗଣ, ଏହି ଘର କେବଳ ଭୌତିକ ସୁଖ ସମୃଦ୍ଧିର ଘର ହୋଇନଥାଏ, ବରଂ ଚତୁର୍ଥ ଘର ମୁକ୍ତି ତ୍ରିକୋଣର ଘର ମଧ୍ୟ। ତେଣୁ ଏହି ସମୟ ଧ୍ୟାନ, ଚିନ୍ତନ କିମ୍ବା ଈଶ୍ୱରଙ୍କ ପୂଜାରେ ଜଡ଼ିତ ଲୋକଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ବର୍ତ୍ତମାନ ଆସନ୍ତୁ ମଙ୍ଗଳଙ୍କର ଦୃଷ୍ଟି ଗୁଡ଼ିକ ବିଷୟରେ ଟିକେ ଆଲୋଚନା କରିବା, କାରଣ ତାଙ୍କର ଦୃଷ୍ଟି ଗୁଡ଼ିକ ମଧ୍ୟ ଆମ ଜୀବନରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ତେବେ ମଙ୍ଗଳଙ୍କର ତିନୋଟି ବିଶେଷ ଦୃଷ୍ଟି ରହିଛି, ଚତୁର୍ଥ, ସପ୍ତମ ଏବଂ ଅଷ୍ଟମ ଦୃଷ୍ଟି। ହେଲେ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏହି ସମଗ୍ର ନଅଟି ଗ୍ରହ ଯେଉଁ ଅଛନ୍ତି, ସେମାନଙ୍କ ମଧ୍ୟରେ କେବଳ ମଙ୍ଗଳଙ୍କର ହିଁ ଏହି ଚତୁର୍ଥ ଏବଂ ଅଷ୍ଟମ ଦୃଷ୍ଟି ରହିଥାଏ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କର ଚତୁର୍ଥ ଏବଂ ଅଷ୍ଟମ ଦୃଷ୍ଟିକୁ ବହୁତ ଶକ୍ତିଶାଳୀ ଭାବରେ ବିବେଚନା କରାଯାଇଥାଏ। ତେବେ ଏହି ସମୟରେ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟିଟି ସିଧାସଳଖ ଭାବରେ ଆପଣଙ୍କର ସପ୍ତମ ଘରେ ପଡୁଛି। ସପ୍ତମ ଘର କ'ଣ ହୋଇଥାଏ? ସପ୍ତମ ସ୍ଥାନ ହେଲା ବିବାହ, ବୈବାହିକ ଜୀବନ, ପାର୍ଟନରସିପ ଏବଂ ବ୍ୟବସାୟର ଘର। ତେଣୁ ଏହି ସମୟ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। କୌଣସି ଏକ ବଡ଼ ଏଗ୍ରିମେଣ୍ଟ ଫାଇନାଲ ହୋଇପାରେ, କୌଣସି ଏକ ନୂତନ ବ୍ୟବସାୟିକ ସୁଯୋଗ ମଧ୍ୟ ଆସିପାରେ କିମ୍ବା ପାର୍ଟନରସିପରୁ ଆପଣଙ୍କୁ ଲାଭ ମଧ୍ୟ ମିଳିପାରେ। ଏହାଛଡ଼ା ଯଦି ଆପଣଙ୍କର ବ୍ୟବସାୟ ଦୀର୍ଘ ସମୟ ଧରି ମାନ୍ଦା ସ୍ଥିତିରେ ଚାଲୁଥିଲା, ତେବେ ତାହା ଏବେ ଗତିଶୀଳ ହେବ। ଆପଣଙ୍କ ବ୍ୟବସାୟ ଆଗକୁ ବଢ଼ିବ, ଅନେକ ନୂତନ ଗ୍ରାହକ ଯୋଡ଼ି ହେବେ। ତଥାପି ମଧ୍ୟ ଏଠାରେ ମୁଁ ଆପଣଙ୍କୁ ଏକ ଛୋଟିଆ ପରାମର୍ଶ ଦେବି, ମନେ ରଖିବେ, କାମରେ ଆସିବ। ଯାହା ହେଲା, ମଙ୍ଗଳ ଆମକୁ ନିଶ୍ଚିତ ଭାବରେ ଶକ୍ତି ପ୍ରଦାନ କରିଥାନ୍ତି।
କିନ୍ତୁ ତା ସହିତ ସେ ଆମ ଭିତରେ କ୍ରୋଧ ଏବଂ ଶୀଘ୍ରତାକୁ ମଧ୍ୟ ବୃଦ୍ଧି କରିଦେଇଥାନ୍ତି, ଯାହାଫଳରେ ଏହି ସମୟରେ ଆପଣଙ୍କର ବୈବାହିକ ଜୀବନ ଏବଂ ପାର୍ଟନରସିପରେ ଛୋଟ ଛୋଟ କଥା ବଡ଼ ରୂପ ନେଇପାରେ। ତେଣୁ ନିଜ ସମ୍ପର୍କ ଗୁଡ଼ିକରେ, ପାର୍ଟନରସିପରେ ଆପଣ ଟିକେ ଦେଖି ଚାହିଁ ଚଳନ୍ତୁ। ନିଜର ସମ୍ପର୍କ ଗୁଡ଼ିକରେ ଧୈର୍ଯ୍ୟ ଏବଂ ବୁଝାମଣା ବଜାୟ ରଖନ୍ତୁ। ତଥାପି ମଧ୍ୟ ଯେଉଁମାନେ ବିବାହ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି କିନ୍ତୁ ତାଙ୍କର ବିବାହ ସ୍ଥିର ହୋଇପାରୁନାହିଁ, ସେମାନଙ୍କ ପାଇଁ ଏହି ସମୟ ବିଶେଷ ଭାବରେ ଅନୁକୂଳ ରହିବ। ଏହାପରେ ଜାଣିବା ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ବିଷୟରେ, ଯାହାକି ଏହି ସମୟରେ ଆପଣଙ୍କର ଦଶମ ଘର ଅର୍ଥାତ୍ କ୍ୟାରିୟର ଘର ଉପରେ ପଡୁଛି। ତେବେ ବନ୍ଧୁଗଣ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, ଗୁରୁତ୍ୱପୂର୍ଣ୍ଣ ସଂଯୋଗ, କାରଣ ଦଶମ ସ୍ଥାନ ହେଉଛି ଆମର କାର୍ଯ୍ୟ, ଚାକିରି, ପ୍ରତିଷ୍ଠା ଏବଂ ଦାୟିତ୍ୱର ଘର। ଯାହାଫଳରେ ଏବେ ମଙ୍ଗଳ ଆପଣଙ୍କର କଠିନ ପରିଶ୍ରମ ପଛରେ ଠିଆ ହେବେ। ସେ ଆପଣଙ୍କୁ ସଶକ୍ତ କରିବେ, ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କର କାମକୁ ଆଗକୁ ବଢ଼ାଇବେ। ଯଦି ଆପଣ ନିଜର କଠିନ ପରିଶ୍ରମ ସତ୍ତ୍ୱେ ମଧ୍ୟ କିଛି ଦ୍ୱନ୍ଦ୍ୱ ଅନୁଭବ କରୁଛନ୍ତି, କାର୍ଯ୍ୟର ଚାପ ରହିଛି କିମ୍ବା ସ୍ୱୀକୃତିର ଅଭାବ ଅନୁଭବ କରୁଛନ୍ତି, ତେବେ ପରିସ୍ଥିତି ଧୀରେ ଧୀରେ ଆପଣଙ୍କ ସପକ୍ଷରେ ଆସିବା ଆରମ୍ଭ ହେବ। ଏହାଛଡ଼ା ଯେଉଁମାନେ ପଦୋନ୍ନତି, ନୂତନ ଦାୟିତ୍ୱ କିମ୍ବା ନିଜ କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ବିଶେଷ ଲାଭଦାୟକ ସାବ୍ୟସ୍ତ ହେବ। ସେହିପରି ବର୍ତ୍ତମାନ ଆସନ୍ତୁ ଜାଣିବା ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ବିଷୟରେ, ଯାହା ଏହି ସମୟରେ ଆପଣଙ୍କର ଏକାଦଶ ଘର ଉପରେ ପଡୁଛି। ଏକାଦଶ ଘରକୁ ଲାଭ, ଆୟ, ଇଚ୍ଛା ପୂରଣ, ବଡ଼ ଭାଇ ଭଉଣୀ ଏବଂ ବନ୍ଧୁଙ୍କ ଘର ଭାବରେ ବିବେଚନା କରାଯାଏ। ତେଣୁ ଏହି ଗୋଚର ଆପଣଙ୍କର ଆୟ ଏବଂ ଆପଣଙ୍କର ଇଚ୍ଛା ପୂରଣ ପାଇଁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ରହିବ। ଏପର୍ଯ୍ୟନ୍ତ ଯଦି ଆପଣଙ୍କର ଆୟ ସୀମିତ ରହୁଥିଲା କିମ୍ବା ଆପଣ ନିଜ ପରିଶ୍ରମ ଅନୁସାରେ ଲାଭ ପାଇପାରୁନଥିଲେ, ତେବେ ଧୀରେ ଧୀରେ ସେଥିରେ ଉନ୍ନତି ଦେଖାଦେବ। ଆପଣଙ୍କର ସାମାଜିକ ପରିସର ବିସ୍ତାର ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। କିଛି ପ୍ରଭାବଶାଳୀ ଲୋକଙ୍କ ସହିତ ଆପଣ ସଂଯୋଗ ସ୍ଥାପନ କରିପାରିବେ। ତେବେ ଏହିପରି ସାମଗ୍ରିକ ଭାବରେ ଯଦି ଦେଖିବା, ତେବେ 11 ମଇ 2026ରୁ 20 ଜୁନ 2026 ପର୍ଯ୍ୟନ୍ତ ସମୟ ମକର ରାଶିର ଲୋକଙ୍କ ପାଇଁ ସୁଖ, ସମ୍ପତ୍ତି, କ୍ୟାରିୟର, ବ୍ୟବସାୟ ଏବଂ ଲାଭ କ୍ଷେତ୍ରରେ ଅନେକ ପଜିଟିଭ ପରିବର୍ତ୍ତନ ଆଣିବ। କିନ୍ତୁ ସବୁବେଳେ ଆପଣ ଏହା ମନେ ରଖନ୍ତୁ ଯେ ଗ୍ରହ ଗୁଡ଼ିକ କେବଳ ଆମକୁ ସୁଯୋଗ ପ୍ରଦାନ କରିଥାନ୍ତି, ସେମାନେ ଆମକୁ ସଠିକ ରାସ୍ତା ଦେଖାଇଥାନ୍ତି। ହେଲେ ସେହି ସୁଯୋଗ ଗୁଡ଼ିକୁ ହାସଲ କରିବା ଆମର କର୍ମ ଏବଂ ପ୍ରୟାସ ଉପରେ ହିଁ ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ତଥାପି କେତେକ ଦର୍ଶକ ବନ୍ଧୁ ମୋତେ ସବୁବେଳେ ପ୍ରଶ୍ନ ପଚାରୁଥାନ୍ତି ଯେ ଆପଣ ତ ସବୁ ଭଲ ହେବ ବୋଲି କହୁଛନ୍ତି, କିନ୍ତୁ କେବେ କିଛି ହେଉନି। ମୁଁ ସବୁବେଳେ ସେଥିପାଇଁ କହିଥାଏ କି କର୍ମ କଲେ ହିଁ ଆପଣ ଏହି ଫଳାଫଳ ପାଇବେ। ଏଇଟା କେବଳ ଆପଣଙ୍କ ପାଇଁ ରାସ୍ତା, ଆପଣଙ୍କ ପାଇଁ ସତର୍କବାଣୀ। ଆପଣ କେଉଁଠାରେ ସତର୍କ ରହିବେ, କିପରି ଚଳିବେ, ତାହା ମୁଁ ଆପଣଙ୍କୁ କହୁଛି। ମୁଁ ଏହା କହୁନି ଆପଣ ବସିକି ଥିବେ ଆଉ ଏଇ ସବୁ ଯୋଉ ଭଲ ଜିନିଷ ଅଛି ସବୁ ଆପଣଙ୍କ ଜୀବନରେ ଦେଖାଦେବ। ଏହା କେବେ ସମ୍ଭବ ନୁହଁ ବନ୍ଧୁଗଣ। ତେଣୁ ଆପଣ ଏହି ସମୟରେ ଆଳସ୍ୟରୁ ଦୂରରେ ରହି କେବଳ ନିଜର ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଦେଖିବେ, ସଫଳତା ନିଶ୍ଚିତ ଭାବରେ ଆସିବ, ପରିବର୍ତ୍ତନ ନିଶ୍ଚିତ ଘଟିବ। ତାହେଲେ ମଙ୍ଗଳ ଗ୍ରହଙ୍କର ଆଶୀର୍ବାଦ ପାଇବା ପାଇଁ ଏବଂ ଏହି ଗୋଚରର ଶୁଭ ପ୍ରଭାବକୁ ଆହୁରି ସୁଦୃଢ଼ କରିବା ପାଇଁ ଏହି ସମୟରେ ଆପଣ ନିୟମିତ ଭାବରେ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ତା ସହିତ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଦୁର୍ଗା କବଚ ମଧ୍ୟ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ଶକ୍ତି ବୃଦ୍ଧି ପାଇବ, ଭୟ ଦୂର ହେବ ଏବଂ ଆପଣଙ୍କ ଜୀବନରେ ପଜିଟିଭ ଶକ୍ତି ବଜାୟ ରହିବ। ଆଶା କରୁଛି ଯେ ଆପଣ ଏହି ଗୁରୁତ୍ୱପୂର୍ଣ୍ଣ ମଙ୍ଗଳ ଗୋଚରର ପ୍ରଭାବକୁ ନିଶ୍ଚିତ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଅର୍ଥପୂର୍ଣ୍ଣ ମନେ କଲେ, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମଙ୍ଗଳ ଦେବ କିମ୍ବା ଜୟ ହନୁମାନ ଲେଖିବାକୁ ଭୁଲନ୍ତୁ ନାହିଁ। ତା ସହିତ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ପାଇବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଆପଣ ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏହି ଶୁଭକାମନା ସହିତ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।